ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ ସବୁବେଳେ ସେମିତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ଲୋକ ସବୁବେଳେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଦେଖିବା ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ବସିଗଲେଣି, କ'ଣ କ'ଣ ହେଇଛି ଆଇଟମ୍ ଖାଇଲି। ଏଇଟା ବୋଇତାଳୁ ଫୁଲ ବରା, ବାଇଗଣ ଆଳୁ ସାଲଗମ ଭଜା, ପଖାଳ। ଏଇଠି ମୋର ଏଇଟା ବଢ଼ା ହେଇଛି, ମୁଁ ଖାଇମି। ବିଲାତି ଦଳା ହେଇଛି, ମିକ୍ସଚର, କଞ୍ଚା ଲଙ୍କା, ପିଆଜ ପକେଇକି। ଏଠି ଦାଦା ଏଠି ବସିକି ଖାଉଛନ୍ତି। ଯେ ଯାହା ଖାଇସାରିଲେଣି। ପାଗ କୁହୁଡ଼ା କାଉଁଳିଆ ପାଗ କରୁଛି। ଚାଲନ୍ତୁ ଆଗେ ଖାଇଦେବା, ଖାଇସାରିକି ଆସିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର କଟା ହେଲାଣି, କଦଳୀ ଭଜା ହେବ। ଏଠି ମା କଞ୍ଚା କଦଳୀ ସବୁ କାଟିଲେଣି, କଦଳୀ ଭଜା ଯିବ। କୋହଲା କୋହଲା ପାଗ, ଲାଗୁନି ଜମା ବାଗ। ଓହୋ, କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି।
ବାଇଗଣ ଖାଇସାରିଲାଣି, କହିଲା ଖାଇବା ହବନି। ଇଏ ପାଞ୍ଜି ଦେଖିକି ଡେଲି ଖାଇବ।
ହଁ, ଆମେ ତ ମଝିରେ ପଡୁଛି।
ଉଲ୍ଟା ପାଲଟା।
କ'ଣ ଡଙ୍କ ଫଙ୍କ ଆଣି ରଖିଲଣି? ଶାଗ କରିବା ନା?
ହଁ, ଶାଗ ହବ।
ଦହି ତରକାରୀ, ଶାଗ, କଦଳୀ ଭଜା,
ବିଲାତି ଖଟା, ବିଲାତି ପିଆଜ ଚଟୁନି।
ଆଉ କିଛି କହିଲୁ?
ଦି ତିନି ପ୍ରକାର ହବ।
ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ଦହି ବାଇଗଣ ହବ।
ଦହି ତରକାରୀ ହବ, ଫୁଲକୋବି,
ଓ, ଦହି ତରକାରୀ ହବ ଆଜି। ଦହି ତରକାରୀରେ
କଦଳୀ ଭଜା।
କଦଳୀ ଭଜା, ବିଲାତି ହଉଛି ଖଟା ଆଉ ଶାଗ।
ବାସ୍ ବାସ୍, ସେତିକି। ବେଶୀ ହେଲା।
ମୁଁ ମେଲିନି।
ହେଁ, ହସମୁଖ କି କଥା ଏଟା। କେତେ ଏତେ ବିଲାତିଟା କାଟି କ'ଣ କରିବି?
ଖଟା
ବାପା କହିବେ ବିଲାତି ଖଟା କରିବେ।
କହିଛନ୍ତି।
ମୁଁ ବିଲାତି ପିଆଜ କରିମି।
ଅଳ୍ପ କର।
ନା, ବେଶୀ ଟିକେ କରିଦେନେ କାଲି ପାଇଁ ରଖ।
ହଁ, ପହରଦିନ ପାଇଁ ରଖିବୁ ନା।
ବର୍ଷା ପାଇଁ ରଖୁନୁ।
ଲଗେଇ ଦଉଛି।
ଲଗଉନୁ, ଲଗେଇ ଏଟା ପକେଇ ଫୁଟା।
କିନ୍ତୁ
ଫୁଟା ତୁ।
ଖାଲି ଲଗେଇ ଶାଗ ବାଗି, ମୁଁ ସେ ଫୁଟା ଫୁଟି କରିପାରିବିନି। ତୋର ଯାହା କରୁଛୁ କରିଥା, ଦିନ ସାରା ପଡି ଉଠିକି କରିଥା।
ଭାଇ ଏଠି ଧରି ଛିଡା ହେଇଥିବ।
କି ହସ ଲୋ ବାବା, ତ କଣ କହି ଖାଲିଟା ନା ହସମୁଖ ନା, ଇସ୍, ନା ଡାକିଦେଲା ହସି ସେ ଗଡ଼ି ଯାଉଛି।
ତୁ ଯାଉନୁ।
ମୁଁ କାହିଁ ଯିବି? ତୁ ତୋର କାଟୁନୁ, ତୁ ତୋ କାମ କରୁନୁ। ସବୁ ଗୋରୁ ଗାଈ ସବୁ ଚରୁଛନ୍ତି ଆଜି। କି ଗୋରୁ ଗୁଡ଼ା ଆଜି ଦୂରକୁ ଯାଇନାହାନ୍ତି, ସବୁ ଏଠି ପାଖରେ ଚରୁଛନ୍ତି। ଯିବା ଘର ଭିତରକୁ। ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ବଢ଼ଉଥା ଥା। ଡେଲି ଡେଲି ମଦ ଗିଲାସେ ପିଇ। ଲା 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 ଲା।
ଆମ ହସମୁଖ ରାନ୍ଧୁଛନ୍ତି। ଆମ ହସମୁଖ ଯିଏ ନା ଡାକିଦେଲା ବେଳେ ହସ ବାହାରି ଯାଉଛି। ହେଇ ଦେଖିଲ, ହସମୁଖ ରାନ୍ଧୁଛନ୍ତି।
ଚାଲୁ।
ମୁଁ କ'ଣ ଆସିନା ଯିବା ନାହିଁ? ମୁଁ ଚାଲିକି ଯିବି, ମୁଁ ଦୌଡ଼ିକି ଯିବି। ତ କାହିଁ ଏତେ କଥା ଚାଲ ଦୌଡ଼ ତୁ କାହିଁ କହୁଛୁ?
ଚାଲି ଚାଲିକି ଯା।
ନା, ମୁଁ ଦୌଡ଼ିବି।
ଦୌଡ଼ିକି ଯା।
ନା, ମୁଁ ଯିମିନି।
ଯାଇକି ଯା।
ଯାଇକି ପୁଣି ଆସିମିନି।
ଯାଇକି ଯା।
ତାହେଲେ ଯିମିନି।
ଯା ଯା ଯା, ପଳା ଏଠୁ।
ଟାଣି ଟାଣି ଟା ଟା। ମା ଲୋ ମା, ମା ଲୋ ମା ଲୋ ମା ଲୋ, କି ରୋଷେଇ, କି ରୋଷେଇ ବାବା, କି ରୋଷେଇ, କି ରୋଷେଇ ଦେଖ ତାକୁ। ଶାଗ କଟା ସରିନି।
ନା, ଗୋଟେ ଭାତ ଫୁଟେଇ ଯାଇଥିଲି, ଛାଡ଼ିଦେବି ଭାତ।
ମୋର କିନ୍ତୁ ରନ୍ଧା ସରିଲାଣି, କିନ୍ତୁ ତା ଶାଗ କଟା ସରିନି।
ଭାତ କଟିଗଲେ ଏଇଟା।
ଦହି ହେଲାନି ନା ତରକାରୀ କାଇଁ?
ଏଟା ଦହି ରହିଛି।
ଓ, ଦହି ରହିଛି, ଇଏ ସିଝା ହେଇକି ରହିଛି।
ଦେଖୁନୁ, ଖଟା ଅଛି, କଦଳୀ ଭଜା ଅଛି।
ଖଟା ଦେଖେଇ ତୁ ନାଳ।
ତୁ ଚିନି କଣ କରୁଛୁ?
ଚିନି ଚୁଡ଼ା ଚୁବେୟା ଖାଇବ ଏଇଖିଣି ଆଉ ଟିକେ ପରେ।
ମାନେ ମୁଁ ଗାଧେଇ ସାରିକି ଶୋଇଥିଲି, ଶୋଇ ସାରି ଉଠି ମୁଁ ଖାଇସାରିଲିଣି। ଚାଲନ୍ତୁ ଦେଖିବା, ଘରେ ଖାଉଛନ୍ତି ଆମର ମୋ ଭଉଣୀ ଆଉ ମୋ ମା ଖାଉଛନ୍ତି। ସେ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା, ଘର ଭିତରକୁ ଯିବା।
ଏମିତି ରଖୁନୁ।
ଏଠି ଦେଖନ୍ତୁ, ଏ ଦୁଇ ଜଣ ବସିକି ଖାଉଛନ୍ତି। ଆମେ ସବୁ ଖାଇସାରିଲୁଣି। ଏଠି ଆମର ହେଇଥିଲା ବିଲାତି ଖଟା, ଶାଗ, ଦହି ତରକାରୀ, ଏଠି ଭାତ, କଦଳୀ ଆଳୁ ଭଜା। ଖାଇଦିଅ, ଖାଇଦିଅ। ଲା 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 ଲା। ସାଙ୍ଗମାନେ, ସଞ୍ଜ ହେଇ ଆସିଲାଣି, ସୂର୍ଯ୍ୟ ବି ଆଉ କିଛି ସମୟ ପରେ ବୁଡ଼ିଯିବେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସନ୍ଧ୍ୟା ସମୟର ଦୃଶ୍ୟ। ଏପଟେ ଦେଖିବା କ'ଣ କରୁଛି ମା। ମା କ'ଣ କରୁଛ? ମା ଏଠି ଚୁଡ଼ା ଭାଜୁଥିଲା, ଦେଖନ୍ତୁ। ଚୁଡ଼ା ମା ଭାଜୁଥିଲା, ଭଜା ଚୁଡ଼ା କି ଖାଇବ ଭଜା ଚୁଡ଼ା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସେପଟେ। ଜେଜେବା ବସିଛି, ଜେଜେବା ହଁ କହିବୁ।
କଣ କହିବୁ ଆଉ, ଆଜି ଭଲ ଖରା କରିଛି, ବ୍ୟାଙ୍କ ଛାଡ଼ି ହେଇଛି, କଟି ହେଇଛି।
ମେଘ ଛାଡ଼ି ହେଇଛି, ଭଲ ଖରା କରୁଛି। ହେଲା, ମେଘ ଛାଡ଼ି ହେଇଛି, ଭଲ ଖରା କରୁଛି। ଏପଟେ ଦେଖନ୍ତୁ, କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବେ, କେତେ ବଢ଼ିଆ ଲାଗୁଛି। ଆଗକୁ ଯିବା। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। Evening time in my village. So beautiful. ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ତା କାହିଁକିନା ଆପଣ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। କାରଣ ଭିଡ଼ିଓଟେ ବନେଇବା ପାଇଁ ବହୁତ ହି ପରିଶ୍ରମ ଲାଗୁଛି। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଏମିତି ଇନ୍ସପାୟାର ହେଇକି ଆହୁରି ଆଗକୁ ବଢ଼ିପାରିବୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଥିଲେ ହିଁ ଆମେ ବହୁତ ଆଗକୁ ବଢ଼ିପାରିବୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଆମର ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଆମ ଚ୍ୟାନେଲରେ ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।